ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ଆଜି ଆମେ ତରଳ ମାପ ପାଠର ଯେଉଁ ଧାରା ଗଣିତର ପ୍ରୟୋଗ ଚାଲିଛି, ସେହି ଧାରା ଗଣିତର ପ୍ରୟୋଗର ଆଉ କିଛି ଗଣିତ ଆମେ ଆଜି ଦେଖିବା। ପୂର୍ବରୁ କିଛି ଗଣିତ ଦେଖିଥିଲେ, ଆଜି ମଧ୍ୟ କିଛି ଜରୁରୀ ଧାରା ଗଣିତ ଦେଖିବା। ତା ପୂର୍ବରୁ ପ୍ରଥମେ ଆଜି ପଚାରିବା କିଛି ପୂର୍ବଜ୍ଞାନ ପ୍ରଶ୍ନ। ଚାଲ ଆରମ୍ଭ କରିବା ଆଜିର ପାଠ। ପୂର୍ବଜ୍ଞାନ ପରୀକ୍ଷା। 200 ମିଲି ମିଶାଣ 100 ମିଲି ମିଶାଣ 500 ମିଲି ମିଶାଣ ଡେସ୍ ସମାନ 1 ଲି। ଏଇଠି କ'ଣ ହେବ? ଏ ତିନୋଟି ଯେଉଁ ମିଲି ଦେଇଛି, ଏ ମିଲିକୁ ମିଶେଇକି କେତେ, ତାପରେ ସେଥିରେ କେତେ ମିଶେଇଲେ 1 ଲି ହେବ? ସହଜ ଅଛି, ଅଳ୍ପ ଟିକେ ଭାବିଲେ ହେଇଯିବ। କହିପାରିବେ ନା? 200, 100, 300, 500, 300, 500 ମିଶିଲେ ହେଲା 800। ଆମେ 1 ଲିରୁ ଯଦି 800 ବିୟୋଗ, 1 ଲି ହେଉଛି 1000 ମିଲି, ସେଥିରୁ 800 ବିୟୋଗ କରିଦେଲେ ଆଉ ଆସିବ 200 ମିଲି। ଅନ୍ୟ ଅର୍ଥରେ ଯଦି ବୁଝିବା ଯେ ଇଏ ହେଉଛି 500, ଇଏ 200, 100, 300 ହେଲା, 300ରେ ଆଉ 200 ମିଶିଲେ 500 ହେବ, 500 500 1000 ହେବ। ଦୁଇଟି 200 ମିଲି ଆଉ ଦୁଇଟି 500 ମିଲି ଯଦି ଆମେ ନେବା, ତେବେ କେତେ ଲି କେତେ ମିଲି ହେବ? ଦୁଇଟି 200 ମିଲି ଆଉ ଦୁଇଟି 500 ମିଲି। ସହଜ ଅଛି। 500 ମିଲି 500 ମିଲି ହେଲା 1000 ମିଲି ବା 1 ଲି। ତାପରେ 200 ମିଲି ଦୁଇଟା ହେଲା 200 200 କେତେ? 400 ମିଲି। ହଁ, ତାପରେ ଆମେ 100 ମିଲି ଫେଡ଼ାଣ 200 ମିଲି ମିଶାଣ ଡେସ୍ ସମାନ 500 ମିଲି। ଏଇଠି କ'ଣ ହବ? ଟିକେ ଭାବିବାକୁ ପଡ଼ିବ। ଏଠି ଓଲଟା ପ୍ରୟୋଗ ହବ। କେତେ ହବ ନା, ଏ ଯୋଉ 500କୁ 200 କ'ଣ କରାହବ? ମିଶା ହବ। 500 200, ଯେହେତୁ ପୂର୍ବରେ ବିୟୋଗ ଚିହ୍ନ ଅଛି, ତାର ଓଲଟା ହବ। 500କୁ 200 ମିଶିଲେ 700, 700ରୁ 100 ତୁମେ ଫେରିଦିଅ, ଆସିବ 600, 600 ମିଲି। ତାପରେ 4 ନମ୍ବର ଆସିଲା, 1 ଲି ପେଟ୍ରୋଲର ଦାମ 80 ଟଙ୍କା ହେଲେ 100 ମିଲି ପେଟ୍ରୋଲର ଦାମ କେତେ? 1 ଲିଟରର ଦାମ ଦେଇଥିବ, 100 ମିଲିର ଦାମ କେମିତି ଆଣିବା? 1 ଲିଟର ହେଉଛି 1000 ମିଲି, 1000 ମିଲିକୁ କେତେ ଭାଗ କଲେ 100 ହେବ? ନା, 1 ଲିଟରକୁ 10 ଭାଗ କଲେ 100 ହେବ। ତେଣୁ ଆର ଉତ୍ତର ହେବ 80 ହରଣ 10 ସମାନ ଚିହ୍ନ 8 ଟଙ୍କା। 80 ହରଣ 10 ସମାନ ଚିହ୍ନ 8 ଟଙ୍କା। ସରିଲା ଆଜିର ପୂର୍ବଜ୍ଞାନ ପ୍ରଶ୍ନ। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଷ୍ଟୋଭରେ 2 ଘଣ୍ଟା ଜଳିଲେ 1 ଲିଟର କିରୋସିନି ଆବଶ୍ୟକ ହୁଏ। ସେହି ଷ୍ଟୋଭରେ 5 ଘଣ୍ଟା ଜଳିଲେ କେତେ କିରୋସିନି ଆବଶ୍ୟକ ହେବ? ଟିକେ ଧ୍ୟାନ ଦେବା। ଷ୍ଟୋଭରେ 2 ଘଣ୍ଟା ଜଳିଲେ କେତେ ଲିଟର କିରୋସିନି ଆବଶ୍ୟକ ହେବ? ନା, 2 ଘଣ୍ଟା ଜଳିଲେ 1 ଲିଟର କିରୋସିନି ଆବଶ୍ୟକ ହେଉଛି। କେତେ ଘଣ୍ଟା ଆମେ ଜାଳିବା? ନା, 5 ଘଣ୍ଟା ଜାଳିବା। ଆଚ୍ଛା, 2 ଘଣ୍ଟାକୁ ଆମେ ଦେଇଛି, 5 ଘଣ୍ଟା ଆମେ ଡାଇରେକ୍ଟ ଆଣିପାରିବା କି? ନା, ଡାଇରେକ୍ଟ ଆମେ ଆଣିପାରିବା ନାହିଁ। ସବୁବେଳେ ଆମେ ମନେ ରଖିବା ଯେ ଅଧିକ ଦାମ ଦେଇଥିବ, ଅଧିକ ଦାମ ଦେଲେ ଆମେ ଡାଇରେକ୍ଟ ଆଣିପାରିବା ନାହିଁ। ତେବେ କ'ଣ ଆଣିବା? ନା, ପ୍ରଥମେ ଏକକୁ ଆଣିକି ଆଣିବା। ଅର୍ଥାତ୍ ଯଦି 2 ଘଣ୍ଟାରେ 1 ଲିଟର କିରୋସିନି ଆବଶ୍ୟକ ପଡ଼ିଲା, 1 ଘଣ୍ଟାରେ କେତେ କିରୋସିନି ଆବଶ୍ୟକ ପଡ଼ିବ? ନା, 1 ଘଣ୍ଟାର କିରୋସିନି ଆଣିବା ପାଇଁ ଆମେ କ'ଣ କରିବା? ନା, 1 ଲିଟରକୁ କେତେ ଭାଗ କରିବାକୁ ପଡ଼ିବ? ନା, 1 ଲିଟରକୁ 2 ଭାଗ କରିବାକୁ। ଯେହେତୁ 2 ଘଣ୍ଟା ଦେଇଛି, ଲିଟରକୁ ମଧ୍ୟ 2 ଭାଗ କରିଦେଲେ 1 ଘଣ୍ଟାର ପଳେଇ ଆସିବ। 1 ଘଣ୍ଟା ପଳେଇ ଆସିଲା। ତାପରେ 5 ଘଣ୍ଟା ଆମେ ସହଜରେ ଆଣିଦେଇପାରିବା। 5 ଘଣ୍ଟା କ'ଣ ହେବ ତାପରେ? ନା, 1 ଘଣ୍ଟା ଦେଇଥିବ, 5 ଘଣ୍ଟା ଆମେ ଆଣିବା ପାଇଁ ଏକକୁ ଦେଇଛି, ଅଧିକର ଦାମ ପଚାରିଲେ ଆମେ କ'ଣ କରିବା? ନା, ଗୁଣନ କରିବା। କ'ଣ କରିବା? ଗୁଣନ କରିବା। ତାହେଲେ ଚାଲ ଆମେ ତାକୁ ଧାରା ଲେଖିବା। ପ୍ରଥମେ ଲେଖିବା 2 ଘଣ୍ଟାରେ କିରୋସିନି ଆବଶ୍ୟକ।
କିରୋସିନି ଆବଶ୍ୟକ ସମାନ 1 ଲିଟର। କିରୋସିନି ଆବଶ୍ୟକ କେତେ? 2 ଘଣ୍ଟା ଜଳିଲେ କିରୋସିନି ଆବଶ୍ୟକ 1 ଲିଟର। 1 ଘଣ୍ଟା ଜଳିଲେ କିରୋସିନି ଆବଶ୍ୟକ, 1 ଘଣ୍ଟା ଜଳିଲେ କିରୋସିନି ଆବଶ୍ୟକ କ'ଣ ହେବ ନା 1 ଲିଟରକୁ ଆମେ କ'ଣ କରିବା ନା 2 ଭାଗ କରିବା। 1 ଲିଟରକୁ 2 ଭାଗ କଲେ କେତେ ନା 1 ଲିଟର ଆମେ ଜାଣିଛନ୍ତି 1000 ମିଲି। 1000 ମିଲିକୁ 2 ଭାଗ କର, କେତେ ଆସିବ ନା 1000 ମିଲି ହରଣ 2, ଅର୍ଥାତ୍ 1000 ଅଧା, 1000 ଅଧା ହେଲା 500 ମିଲି। ଯେ କରିପାରିବେନି, ଆମେ ଏଇଠି 1000କୁ 2ରେ ଆମେ ଏଠି ହରଣ କଲେ 500 ପଳେଇ ଆସିବ। 1000 ଅଧା ହେଉଛି 500 ମିଲି। ତ 1 ଘଣ୍ଟା ଜଳିଲେ କିରୋସିନ ଦରକାର ହେଲା 500 ମିଲି। ଆମେ କେତେ ଘଣ୍ଟା ଜାଳିବା ନା 5 ଘଣ୍ଟା ଜାଳିବା। 5 ଘଣ୍ଟା ଜାଳିଲେ କିରୋସିନି ଆବଶ୍ୟକ କ'ଣ ହେବ ନା ଯେଉଁ 500 ମିଲି ଆସିଛି ତାକୁ ଆମେ କେତେରେ ଗୁଣିବା ନା 5 ଘଣ୍ଟା ମାନେ 5ରେ ଗୁଣିବା। ହେଲା, 5କୁ 5 25, 5 ପଞ୍ଚା 25ରେ 2ଟା ଶୂନ, 2500 ମିଲି ହେଲା। 2500 ମିଲି, 2500 ମିଲି ଖାଲି ରଖିଲେ ହେବନି, ତାକୁ ଲି ମିଲି କରିଦେବା। ତ 2500 ମିଲି ସମାନ ଚିହ୍ନ 3ଟା ପୂର୍ବ ଗାର ଦେଇଦେବା, 2 ଲି 500 ମିଲି ହେଉଛି ତାର ଉତ୍ତର। 2 ଲି 500 ମିଲି ହେଉଛି ତାର ଉତ୍ତର। ହେଲା, ତ କେତେ ଖର୍ଚ୍ଚ ହେବ? ଅତଏବ 2 ଲି 500 ମିଲି ତେଲ ଖର୍ଚ୍ଚ ହେବ। 2 ଲି 500 ମିଲି ତେଲ ଖର୍ଚ୍ଚ ହେବ। ହେଲା, ବୁଝା ପଡ଼ିଗଲା ପିଲେ? 500 ମିଲି ଗୁଣନ 5 2500, 2500କୁ ମୁଁ 3ଟା ପୂର୍ବରୁ ଗାର ଦେଇଦେଲେ 2 ଲି 500 ମିଲି ପଳେଇ ଆସିଲା। ତାପରେ ଯିବା, ଗୋଟିଏ କୁଣ୍ଡରେ 50 ଲି ପାଣି ଧରେ। ଟିକେ ବୁଝିବା, ଗୋଟେ କୁଣ୍ଡରେ 50 ଲିଟର ପାଣି ଧରେ। ପ୍ରତି ଘଣ୍ଟାରେ କୁଣ୍ଡକୁ 5 ଲିଟର ଜଳ ପଶେ, କୁଣ୍ଡରୁ 3 ଲିଟର ଜଳ ବାହାରିଯାଏ। 5 ଲିଟର ଜଳ ପଶେ, 3 ଲିଟର ବାହାରିଯାଏ। ଆଚ୍ଛା, କିଛି ପାଣି ରହେ ନା ନାହିଁ? ନା ହଁ ରହେ। ତ କିଛି ପାଣି ରହେ, କେତେ ପାଣି ରହେ କେମିତି ଆଣିବା? 5 ଲିଟର ପଶିଲା, 3 ଲିଟର ବାହାରିଗଲା, କିଛି ପାଣି ରହିଛି ନା ନାହିଁ? ନା ଅଛି କିଛି ପାଣି। ଯେହେତୁ ବହୁତ ପାଣି, କେମିତି ଜାଣିଲେ ନା ବେଶୀ ପାଣି ପଶିଛି, କମ୍ ପାଣି ବାହାରିଛି, ଅର୍ଥାତ୍ କିଛି ପାଣି ରହିଗଲା। କେତେ ପାଣି ରହିଲା କେମିତି ଆଣିବା ନା କେତେ ପାଣି ରହି ଆଣିଲେ ପାଇଁ ଆମେ ଏ ଦୁଇଟାକୁ କ'ଣ କରିବା, ବିୟୋଗ କରିଦେବା। ହେଲେ 5 ଲିକୁ 3 ଲି ଯଦି ବିୟୋଗ କରିଦେବ, ସେତିକି ପାଣି କେତେ ସମୟ ରହେ ନା ପ୍ରତି ଘଣ୍ଟା। ପ୍ରତି ଘଣ୍ଟା ମାନେ କେତେ ଘଣ୍ଟା ନା 1 ଘଣ୍ଟା। 1 ଘଣ୍ଟାରେ ଏତିକି ଯେଉଁ ଫେଡ଼ିଲେ ଯେତିକି ହେବ ସେତିକି ଜଳ ରହେ। ସେତିକି ଜଳ ରହିବା ପାଇଁ 1 ଘଣ୍ଟା ମୋଟ 50 ଲିଟର। ଆଚ୍ଛା, ଆମେ 5କୁ 3 ଫେଡ଼ି ଦିଅ ପାଟିରେ, କେତେ ନା 2 ଲିଟର। 2 ଲିଟର ଜଳ ପଶିବାକୁ 1 ଘଣ୍ଟା, 50 ଲିଟର ଜଳ ପଶିବାକୁ କେତେ ଘଣ୍ଟା ନା 50କୁ ଭାଗ ଭାଗ କରିବା, 2 2 2 2 2 ଭାଗ ଭାଗ କରିବା, କେତୋଟି 2 ଅଛି 50 ଲିଟରରେ, କେତୋଟି 2 ଅଛି କେମିତି ଜାଣିବା ନା 50 ହରଣ 2 କରିଦେଲେ ଆମର ପଳେଇ ଆସିବ ଯେ କେତୋଟି 2 ଅଛି, ଅର୍ଥାତ୍ ଯାହା ଆସିବ ସେଇଟା ହେଉଛି ସେତିକି ଘଣ୍ଟା। ବୁଝା ପଡ଼ିଲା? ଲେଖିଲେ ଆମେ ଜାଣିଦେବା। ପ୍ରଥମେ 5 ଲିଟର 3 ଲିଟର ଫେଡ଼ିବା, କେତେ ଲିଟର ଆସିଲା ସେତିକି ଲିଟରକୁ 1 ଘଣ୍ଟା, 50 ଲିଟର ଆଣିବା ପାଇଁ ହରଣ କରିବା, ଫେଡ଼ାଣ ହରଣ। ଏଠି ଦୁଇଟି ଧାରା ବିଶିଷ୍ଟ ଇଏ ହେଉଛି ଗଣିତ। ଚାଲ ଆମେ ଲେଖିବାକୁ ଧାରାରେ କୁଣ୍ଡରେ ଜଳ ରହେ, କୁଣ୍ଡରେ ଜଳ ଧରେ ସମାନ 50 ଲି। ପ୍ରତି ଘଣ୍ଟାରେ ଜଳ ପଶେ ସମାନ, ପ୍ରତି ଘଣ୍ଟାରେ ଜଳ ପଶେ ସମାନ 5 ଲିଟର। ବାହାରେ ଯାଏ ସମାନ 3 ଲିଟର। ଆଉ କେତେ ରହିଲା? 5 ଲିଟର 3 ଲିଟର ବୋଲେ ଆଉ ରହିଲା 2 ଲିଟର। ତ ଏ 2 ଲିଟରଟା କ'ଣ ଆସିଲା ନା 1 ଘଣ୍ଟାରେ ଜଳ ରହେ, 1 ଘଣ୍ଟାରେ ଜଳ ରହେ, 1 ଘଣ୍ଟାରେ ଜଳ ରହେ ହେଉଛି 2 ଲିଟର। କୋଉଠି ରହେ ନା କୁଣ୍ଡରେ ରହେ। 2 ଲି ଜଳ ରହିବାକୁ ସମୟ, 2 ଲି ଜଳ ରହିବାକୁ ସମୟ କେତେ ନା 1 ଘ। 2 ଲି ଜଳ ରହିବାକୁ ସମୟ 1 ଘଣ୍ଟା। 50 ଲିଟର ଜଳ ରହିବାକୁ ସମୟ କ'ଣ କଲେ ଆସିବ ନା 50 ଲି ହରଣ 2 ସମାନ 25 ଘ, 25 ଘଣ୍ଟା। କାରଣ 50କୁ 2 ହେଲା 25, 25 ଘଣ୍ଟା ସମୟ ଲାଗେ। ଅତଏବ ପ୍ରଶ୍ନ କରିଦେଇଛି, ଅତଏବ ଯେ କୁଣ୍ଡଟି 25 ଘଣ୍ଟାରେ ପୂର୍ଣ୍ଣ ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଷ୍ଟୋଭରେ ରୋଷେଇ କଲେ ଦିନକୁ 750 ମିଲି କିରୋସିନି ଖର୍ଚ୍ଚ ହୁଏ। ଷ୍ଟୋଭରେ 7 ଲି ତେଲ ଭର୍ତ୍ତି କରାଗଲା। 3 ଦିନ ରୋଷେଇ କଲା ପରେ ଷ୍ଟୋଭରେ ଆଉ କେତେ କିରୋସିନି ରହିବ? ଷ୍ଟୋଭରେ ରୋଷେଇ କଲେ ଦିନକୁ 750 ମିଲି କିରୋସିନି ଖର୍ଚ୍ଚ ହୁଏ। କେତେ ଦିନ ଖର୍ଚ୍ଚ ହେଲା ନା 3 ଦିନ ଖର୍ଚ୍ଚ ହେଲା। ଏକ ଦିନରେ କେତେ ଖର୍ଚ୍ଚ ହୁଏ? 750 ମିଲି। 3 ଦିନରେ କେତେ ଖର୍ଚ୍ଚ ହେବ ନା 3 ଦିନରେ ଖର୍ଚ୍ଚ ହେବା ପାଇଁ 750 ମିଲିକୁ 3ରେ ଗୁଣନ କରିବା। 750 ମିଲି ଗୁଣନ 3 ହେଲା। ତାପରେ କେତେ ତେଲ ଥିଲା ଷ୍ଟୋଭରେ ପକାଗଲା ନା ଭର୍ତ୍ତି କରାଗଲା ନା 7 ଲିଟର ଭର୍ତ୍ତି କରାଗଲା। 3 ଦିନରେ ରୋଷେଇ କଲା ପରେ ଷ୍ଟୋଭରେ କେତେ କିରୋସିନି ରହିବ କେମିତି ଆଣିବା ନା ଏକ ଦିନରେ 750 ମିଲି, 3 ଦିନ ଆଣିବା ପାଇଁ 1 ଆଣିଛେ, 3 ଆଣିବା ପାଇଁ ଆମେ ଗୁଣନ କରିବା। କାହାକୁ କାହାକୁ ଗୁଣନ କରିବା ନା 750 ମିଲିକୁ 3ରେ ଗୁଣନ କରିବା। 750 ମିଲି 3ରେ ଗୁଣନ କଲେ 3 ଦିନ ପଳେଇ ଆସିବ। 3 ଦିନରେ ପଳେଇ ଆସିଲା। ଏବେ କ'ଣ ହେବ ନା ଷ୍ଟୋଭରେ କେତେ ପାଣି ତେଲ ରହିବ ନା ଷ୍ଟୋଭରେ 7 ଲିଟର ତେଲ ଅଛି। ଷ୍ଟୋଭରେ 7 ଲିଟର ତେଲ ରହିଲା ପରେ 3 ଦିନ ଖର୍ଚ୍ଚ ହେଲା, ଆଉ ରହିଲା କେତେ ନା 7 ଲି 3 0 ମିଲିରୁ କ'ଣ ହେବ, ଏ ଯେଉଁ 3 ଦିନରେ ଯେତିକି ଗୁଣନ କଲେ ଯେତିକି ଆସିଥିବ ସେତିକି ଆମେ ବିୟୋଗ କରିଦେଲେ ଆଉ ବଳକା ତେଲ ପଳେଇ ଆସିବ। ହେଲା ତ ଉପରକୁ ତଳ ଆମେ 750 3 ଦିନ ସମାଧାନ କରିବା, ତାପରେ ମଝିରେ ଯେଉଁ 7 ଲିଟର ଅଛି ସେଥିରୁ ବିୟୋଗ କଲେ ଆଉ ବଳକା ଆସିବ। ଚାଲାକୁ ଆମେ ଧାରା ଲେଖିବା। ପ୍ରଥମେ ଆମେ ଲେଖିବା 1 ହେଲା ଏଇ ଉତ୍ତର ହେଲା ଦିନକୁ ଏକ ଦିନରେ କିରୋସିନି ଖର୍ଚ୍ଚ ହୁଏ ଏକ ଦିନରେ କିରୋସିନି ଖର୍ଚ୍ଚ ହୁଏ ସମାନ ଚିହ୍ନ 750 ମିଲି। 3 ଦିନରେ ଖର୍ଚ୍ଚ ହେବ ସମାନ, 3 ଦିନରେ ଖର୍ଚ୍ଚ ହେବ ସମାନ 750 ମିଲି ଗୁଣନ 3। ଏକ ଦିନରେ ଦେଇଥିଲେ, ଆମେ ଡାଇରେକ୍ଟ ଟ୍ୟାପରେ ଏଇଟା ଅଣା ହେଇଗଲା 3 ଦିନରେ। ତ ଗୁଣି ଦିଅ, ମିଲିକୁ ମିଲି ରହିଲା, 3 ଗୁଣିଲା 3 0 0, 3 ପଞ୍ଚା 15, 5 ରଖିଲା 1, 3 7 21, 1 22, 2250 ମିଲି, 2250 ମିଲି। 2250 ମିଲି ମାନେ କେତେ ମିଲି ନା 2250 ମିଲି ସମାନ ଆମେ ଏ ତିନିଟା ପୂର୍ବରୁ ଗାର ଦେଲେ ଆସିବ 2 ଲି 250 ମିଲି ହେଲା। ତ ଆମେ 3 ଦିନରେ ଖର୍ଚ୍ଚ ଆସିଲା 2 ଲି 250 ମିଲି। ଷ୍ଟୋଭରେ ତେଲ ଭର୍ତ୍ତି କରାଗଲା କେତେ? ଷ୍ଟୋଭରେ ତେଲ ଭର୍ତ୍ତି କରାଗଲା, ଷ୍ଟୋଭରେ ତେଲ ଭର୍ତ୍ତି କରାଗଲା ସମାନ କେତେ ଭର୍ତ୍ତି କରାଗଲା ନା 7 ଲି 000 ମିଲି। ଆଉ କିରୋସିନି ରହିବ, ଆଉ କିରୋସିନି ବଳକା ରହିବ, ଆଉ କିରୋସିନି ବଳକା ରହିବ ସମାନ ଚିହ୍ନ 7 ଲି 3 0 ମିଲିରେ 2 ଲି 250 ମିଲି ବିୟୋଗ କରିଦେବା। ହେଲା, ମିଲିକୁ ମିଲି ରହିଲା, ଫେଡ଼ 0 0 ହେଲେ 0, 0 5 ଯାଉନି, ଏଠୁ 1 10 ନା, ଏଠି 6, ଏଠି 9, ଏଠି 10, 10ରୁ 5 ଗଲେ 5, 9ରୁ 2 ଗଲେ 7, ଲି 4 ଲି 750 ମିଲି ବଳକା ରହିଲା। ଅତଏବ ଷ୍ଟୋଭରେ ଆଉ 4 ଲି 750 ମିଲି ତେଲ ରହିବ। ଇଏ ଥିଲା ସମ୍ପୂର୍ଣ୍ଣ ଧାରା। ପରବର୍ତ୍ତୀ ଗଣିତ ଦେଖିବା। 1 ଲି ଦୁଧର ଦାମ 12 ଟଙ୍କା ହେଲେ 5 ଲି ଆଉ 25 ମିଲି ଦୁଧ, 5 ଲି 250 ମିଲି ଦୁଧର ଦାମ କେତେ? 1 ଲି ଦୁଧ ଦାମ 12 ଟଙ୍କା ହେଲେ 5 ଲି 250 ମିଲି ଦୁଧର ଦାମ କେତେ? ଆକୁ କେମିତି କରିବା ନା ଆମେ 1 ଲିର ଦାମ ଦେଇଥିବ, ଡାଇରେକ୍ଟ 5 ଲି 250 ମିଲି ଆଣିପାରିବା କି? ନା, ଆଣିପାରିବା ନାହିଁ। କେବେ ବି 5 ଲି 250 ମିଲି ଡାଇରେକ୍ଟ ଆଣିପାରିବା ନାହିଁ। ତେବେ କେମିତି କରିବା ନା ଆକୁ ଆମେ ଭାଗ ଭାଗ କରି ଆଣିବା। ପ୍ରଥମେ 5 ଲି, ତାପରେ 250 ମିଲି, ଅଲଗା ଅଲଗା ତାର ମୂଲ୍ୟ ଆଣିବା। ଦୁଇଟି ଯାକୁ ଯଦି ଏକାଠି କରିଦେବା, ମୂଲ୍ୟକୁ ଯୋଗ କରିଦେବା, ତେବେ ସେଟାକୁ ପଳେଇ ଆସିବ 5 ଲି 250 ମିଲି। ତ ପ୍ରଥମେ କେମିତି ଆଣିବା? 5 ଲି କେମିତି ଆଣିବା, 250 ମିଲି କେମିତି ଆଣିବା, ଆମେ ଜାଣିବାକୁ ପଡ଼ିବ। 1 ଲିର ଦାମ ଦେଇଛି, 5 ଲିର ଦାମ ଆମକୁ ସହଜରେ ଆଣିପାରିବା। କ'ଣ ହବ ନା 1 ଲିର 5 ଗୁଣ, ତେଣୁ 1 ଲିର ଦାମକୁ 5ରେ ଗୁଣିଲେ 5 ଲି ପଳେଇ ଆସିଲା। 250 ମିଲି କେମିତି ଆସିବ? 250 1 ଲିର କେତେ ଭାଗ ସେତେ ଭାଗ କରାହବ। ତା ପୂର୍ବରୁ ଆମେ ଜାଣିଦେବା ଟିକେ ଯେ ଆମେ କିଗ୍ରାଗ୍ରାରେ ବି ଜାଣିଥିଲେ ଯେ 1 ଲିର ଦାମ ଦେଇଥିବ, 1 ଲିର ଦାମ ଦେଇଥିବ, ଦାମକୁ ଆମେ କ'ଣ କରିବା? ଯଦି 250 ମିଲି ଆଣିବାକୁ ପଡ଼ିବ ତେବେ କ'ଣ କରିବା? ତ 250 ମିଲି ଆଣିଲେ 1 ଲିର ଦାମକୁ ଆମେ କ'ଣ କରିବା ନା 4 ଭାଗ କରିବା। 4 ଭାଗ, 250କୁ 4 ଭାଗ କଲେ ପ୍ରତି ଭାଗ ଯେଉଁ ଦାମ ସେଇଟା 250 ମିଲି। କାରଣ 1 ଲିର ହେଉଛି ଦୁଇ ଚାରିଟା 250, 250, 250, ଚାରିଟା ମିଶିଲେ 1 ଲି ହେଉଛି ବା 1000 ମିଲି ହେଉଛି। ସେମିତି ଯଦି 200 ମିଲି ଯଦି ତୁମକୁ ଆଣିବାକୁ ପଡ଼ିବ, କେତେ ଭାଗ କରିବ? ଭାଗ ବା ହରଣ କୋଉଟା ବି କରିବ।
କେତେରେ ହରଣ କରିବ ନା 5ରେ ହରଣ ହବ, 5ରେ ହରଣ ହବ। କାହିଁ 200 200 200, 5ଟା 200 ହେଲେ 1 ଲି ହବ। ସେମିତି ଯଦି 500 ମିଲି ଆଣିଲ କେତେରେ ହରଣ ହବ ନା 500 ମିଲି ଆଣିଲେ 500 ମିଲି ହେଉଛି 2ଟା 500 ମିଲି, ତେଣୁ 2ରେ ହରଣ ହବ। ତାପରେ ଆସିଲା 100 ମିଲି, 100 ମିଲି କେତେଟା 100 ହବ ନା 100 100 100 କେତେଟା 100, 1 ଲି ହେଉଛି 1000, ତ 10ଟି 100, 10ରେ ଯଦି ଆମେ ହରଣ କରିବା ତେବେ 100 ମିଲିର ମୂଲ୍ୟ ଆସିବ। 1 ଲିର ଦାମ 100 ମିଲି ଆସିଲେ 10ରେ ହରଣ କରିବା। ବୁଝା ପଡ଼ିଗଲା ଏତିକି? ଆକୁ ଆମେ ନେଇକିରି ଆମେ ମନେ ରଖିବାକୁ ସବୁବେଳେ ଆମକୁ ଯେତେବେଳେ ଗଣିତ ଏଭଳିଆ ଆସିବ, ଆମେ କୌଣସି ମୂଲ୍ୟ ଆସିବ, ଏଇ ଚାରିଟା ତଥ୍ୟକୁ ନେଇ ଆମେ 50 ମିଲି ବି ଅଛି, 20ରେ ହରଣ ହବ, ଆମେ ଆଣିବା। ତ ଏଇଠି କ'ଣ କରିବା? ଏଇଠି ଆମେ ଚାଲ ପ୍ରଥମେ ଆଣିବା 5 ଲି। ଧାରାରେ ଲେଖିବା 1 ଲି ଦୁଧର ଦାମ ସମାନ 12 ଟଙ୍କା। 5 ଲି ଦୁଧର ଦାମ ସମାନ 1ର 5 ଗୁଣ, ତେଣୁ 12ର 5 ଗୁଣ, 12 ଟଙ୍କାକୁ 5ରେ ଗୁଣିଦେବା, 12 ପଞ୍ଚା ହେବ 60 ଟଙ୍କା। 5 ଲି ହେଲା। ତାପରେ ଆଣିବା 250 ମିଲି। 250 ମିଲି ଦୁଧର ଦାମ କେମିତି ଆସିବ? 250 ମିଲି ଆମର ଏଇଠି ଅଣା ହେଇଛି। 250 କେତେ ଭାଗ ହବ? 4 ଭାଗ ଆସିବ ନା 1 ଲିଟର ଦାମ ଅଛି, ଆକୁ 4 ଭାଗ କରାହବ। ତ 1 ଲିଟର, 5 ଲିଟରକୁ ହରିଦେବାନି, 1 ଲିଟରକୁ ହରିବା। ତ 1 ଲିଟର ହେଉଛି 12 ଟଙ୍କା, 12 ଟଙ୍କାକୁ 4 ଭାଗ କରିଦେଲେ ଆସିଲା 3 ଟଙ୍କା ହେଉଛି 250 ମିଲି ଦୁଧର ଦାମ। ଏବେ କ'ଣ ହବ ନା 5 ଲି 250 ମିଲି ଦୁଧର ଦାମ ସମାନ କେତେ ନା 60 ଟଙ୍କା ଆଉ 3 ଟଙ୍କା ମିଶିବ, ମିଶିଲେ ଆସିବ କେତେ ଟଙ୍କା ନା 63 ଟଙ୍କା। 60 ଟଙ୍କା ଆଉ 3 ଟଙ୍କା ମିଶିଲେ ଆସିବ 63 ଟଙ୍କା। 63 ଟଙ୍କା ହେଉଛି 5 ଲି 250 ମିଲି ଦୁଧର ଦାମ। ଅତଏବ 5 ଲି 250 ମିଲି ଦୁଧର ଦାମ 63 ଟଙ୍କା ହେଲା। ଚାଲ ଆମେ ପରବର୍ତ୍ତୀ ଗଣିତ ଯିବା। 5 ନମ୍ବରରେ କ'ଣ ଦେଇଛି ନା 1 ଲି ରାଶି ତେଲର ଦାମ 35 ଟଙ୍କା ହେଲେ 700 ମିଲି ରାଶି ତେଲର ଦାମ କେତେ? ହେଲେ ଡାଇରେକ୍ଟ 700 ମିଲି ଆଣିପାରିବା କି ନା? ଏଇଟା ମଧ୍ୟ ଡାଇରେକ୍ଟ ଆଣିପାରିବା ନା। କେମିତି ଆଣିବା? ମନେ ରଖିବା, ଯଦି 700, ଯଦି 1 ଲି ଦେଇଛି 700 ଆଣିଲେ ପ୍ରଥମେ ଆମର ଅଣାହେବ 100 ଲିଟର। 100 ଲିଟର ଆଣିଲା ପରେ ତାପରେ ଆମେ 700 ଆଣିପାରିବା, 7 ଗୁଣ ହିସାବରେ ଆମେ ଆଣିପାରିବା। ତ ପ୍ରଥମେ ଆସିବ 100 ମିଲିର ଦାମ। 100 ମିଲିର ଦାମ ଦେଇଛି, 1 ଲିର ଦାମ ଦେଇଛି, ଆମେ 100 ମିଲିର ଦାମ ଆଣିବା। 100 ମିଲିର ଦାମ କେମିତି ଆସିବ ନା 1 ଲିଟର କେତେ ଭାଗ 100 ନା 1 ଲିଟର 10 ଭାଗ ହେଉଛି 100। ତ 1 ଲିଟର ଦାମକୁ ଆମେ 10ରେ ହରିଲେ 100 ମିଲିର ଦାମ ପଳେଇ ଆସିବ। ତାପରେ 700 ମିଲି କେମିତି ଆସିବ ନା 100 ମିଲିର ଦାମକୁ 7ରେ ଗୁଣିଲେ 700 ମିଲି ଆସିବ। ପ୍ରଥମେ 100, ତାପରେ ଆସିଲା 700। 100 ହେଲେ 10ରେ ଆମେ ହରଣ ହବ, ହରଣ 10 ହବ, ହରଣ 10 ହବ, ତାପରେ ଗୁଣନ 7 ହେଲା, 7 ଗୁଣ, କାରଣ 100ର 7 ଗୁଣ ହେଉଛି 700। ଚାଲ ଏବେ କ'ଣ ହବ? 1 ଲିଟର ରାଶି ତେଲର ଦାମ, 1 ଲି ରାଶି ତେଲର ଦାମ ସମାନ ଚିହ୍ନ 35 ଟଙ୍କା। 100 ମିଲି ରାଶି ତେଲ ପ୍ରଥମେ ଅଣାହବ। ରାଶି ତେଲର ଦାମ କେମିତି ଆସିବ ନା 35 ଟଙ୍କାକୁ ଆମେ 10 ଭାଗ କରିବା। କେମିତି 10 ଭାଗ କରିବା? ଦଶକ ପଣିକା ତ 35 ନାହିଁ, ତ ଆମ 3500 ପଇସା କରିଦେବା। 3500 ପଇସା ହରଣ 10। 10ର ହରିଲେ ଗୋଟେ ଗୋଟେ ଶୂନ କଟେଇ ଦେଲେ ହେଲା, ଆର ଶୂନ ଆର ଶୂନ କଟିଲା, 10। ତ କେତେ ଆସିଲା? 350 ପଇସା ଆସିଲା 100 ମିଲି ରାଶି ତେଲର ମୂଲ୍ୟ। 100 ମିଲିର ଦାମ ପଳେଇ ଆସିଲା 350 ପଇସା। ଏବେ ଆଣିବା 700 ମିଲି ତେଲର ମୂଲ୍ୟ। 700 ମିଲି ତେଲର ମୂଲ୍ୟ କେମିତି ଆସିବ ନା 350 ପଇସା ଗୁଣନ 7। ମୁଁ କହିଥିଲି ଯେହେତୁ ଏଠି 100, ଏଠି 700, 100ର 7 ଗୁଣ 700, ତେଣୁ 7 ଗୁଣା ହେଲା। 100ର 7 ଗୁଣ 700, 7ର ଗୁଣ ହେଲା। 1 ଲିର 10 ଭାଗ କଲେ 100, ତେଣୁ 10 ଭାଗ କରାହେଲା। ଏଇ ହିସାବରେ ଅଣାଯାଉଛି। ତାପରେ ଆମେ ପଇସାକୁ ପଇସା କରିଦେବା। 7 0 0, 7 ପଞ୍ଚା 35, 5 ହେଲା 3, 7 21, 3 24, 2450 ପଇସା ବା 24 ଟଙ୍କା 50 ପଇସା। ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଉତ୍ତର। ଅତଏବ ଦେଇଦେବା, ଅତଏବ 700 ମିଲି ତେଲର ମୂଲ୍ୟ 24 ଟଙ୍କା 50 ପଇସା, 24 ଟଙ୍କା 50 ପଇସା ହେଲା। ଇଏ ହେଉଛି ସମ୍ପୂର୍ଣ୍ଣ ଉତ୍ତର। ଦେଖିବା, 1 ଲି ପେଟ୍ରୋଲ ଦାମ 75 ଟଙ୍କା ହେଲେ 2 ଲି 200 ମିଲି ପେଟ୍ରୋଲର ଦାମ କେତେ? 1 ଲି ପେଟ୍ରୋଲ ଦାମ ହେଲା 75 ଟଙ୍କା, 2 ଲି 200 ମିଲି ପେଟ୍ରୋଲ ଦାମ କେମିତି ଆସିବା? ନା ଏଇଟା ମଧ୍ୟ ଡାଇରେକ୍ଟ ଆଣିପାରିବା ନାହିଁ, ଆକୁ ମଧ୍ୟ ଭାଗ ଭାଗ କରିକି ଆଣିବାକୁ ପଡ଼ିବ। ପୂର୍ବରେ ଯେମିତି କରାହେଇଥିଲା ସେମ୍ ଟାଇପ୍ର, ଟିକେ ଖାଲି ପ୍ରଶ୍ନର ସଂଖ୍ୟା ଅଲଗା। 1 ଲିଟର ଦାମ ଦେଇଥିବ, ଆମେ କ'ଣ କରିବା? ଭାଗ ଭାଗ କରି ପ୍ରଥମେ 2 ଲିଟର ଆଣିବା, ତାପରେ 200 ମିଲି ଆଣିବା, ତାପରେ ଆମେ ଦୁଇଟା ଯାକ ଏକାଠି କଲେ ଆମର ପଳେଇ ଆସିବ। ତ ପ୍ରଥମେ କ'ଣ ଲେଖା ହବ? 1 ଲି ପେଟ୍ରୋଲର ଦାମ ସମାନ 2 ଲି ଆଣିବା। 2 ଲି ପେଟ୍ରୋଲର ଦାମ କ'ଣ ଆସିବ ନା 75 ଟଙ୍କା ଗୁଣନ 2 କେତେ ଆସିବ ନା 150 ଟଙ୍କା। 1 ଲି ପେଟ୍ରୋଲ ଦାମ ପଳେଇ ଆସିଲା 2 ଲି 2 ଗୁଣ। ତାପରେ ଆସିବ କ'ଣ ନା 200 ମିଲି ପେଟ୍ରୋଲର ଦାମ। 200 ମିଲି ପେଟ୍ରୋଲର ଦାମ, 200 ମିଲି କ'ଣ ଆ ପୂର୍ବରୁ କୁହାହେଇଛି ଯେ 1 ଲିଟର ଦାମ ଦେଇଥିବ, 200 ମିଲି କେମିତି ଆସିବ ନା 200 ମିଲି ପେଟ୍ରୋଲର ଦାମ ଆଣିବା ପାଇଁ ଆମେ କ'ଣ କରାହବ ନା 1 ଲିଟରକୁ ଭାଗ ଭାଗ କରିବା। କେତେ ଭାଗ କରିବା? 200 ମିଲି ପେଟ୍ରୋଲ ଦାମ କେମିତି ଆସିବ ନା 1 ଲିଟର ଦାମ ଅଛି 75 ଟଙ୍କା, ତାକୁ 5 ଭାଗ କଲେ ଆମର ପଳେଇ ଆସିବ କେତେ? 200 ମିଲିର ଦାମ। ତ 1 ଲିଟର 75 ଟଙ୍କାକୁ ଆମେ ହରିଦେବା 5ରେ, କେତେ? 5ରେ ହରିଦେଲେ 5 1 5, 2 25, 5 ପଞ୍ଚା 25, 15 ପଞ୍ଚା 75, 15 ଟଙ୍କା ପଳେଇ ଆସିଲା। ଏବେ ଏକାଠି କରିଦେବା। 2 ଲି 200 ମିଲି ତେଲର ଦାମ 150 ଟଙ୍କା ଆଉ 15 ଟଙ୍କା ମିଶିବ, ଟଙ୍କା 5 6 165 ଟଙ୍କା ହେଲା। ତ 2 ଲି 200 ମିଲି 50 ଏଥିରେ ମିଶା ହେଲା। ତ ଅତଏବ ଦେଇଦେବା 2 ଲି 200 ମିଲି ତେଲର ମୂଲ୍ୟ 165 ଟଙ୍କା। ସରିଲା ପିଲାମାନେ, ଆଜିର ଧାରା ଗଣିତ ସମାପ୍ତ ହୋଇଛି।
ଆଜି ଆମେ କିଛି ଜରୁରୀ ଧାରା ଗଣିତ ବିଷୟରେ ଆଲୋଚନା କଲେ। ଆଉ ଗୋଟିଏ ଭିଡ଼ିଓ ଅଛି, ସେଥିରେ ମଧ୍ୟ ଆମେ ଆଉ କିଛି ଏମିତି ଜରୁରୀ ତରଳ ପଦାର୍ଥ ମାପର ଧାରା ଗଣିତ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ପାଠ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।